ବେଙ୍ଗାଲୁରୁ ସହରରେ ଧୁମଧାମରେ ପାଳିତ ହୋଇଛି ନୂଆବର୍ଷ। ନବବର୍ଷର ଜିରୋ ନାଇଟ୍ ସେଲିବ୍ରେସନରେ ସହରବାସୀ ହୋଇଯାଇଛନ୍ତି ମସଗୁଲ। 1,20,000 ଲୋକଙ୍କର ସମାଗମ ହୋଇ ନବବର୍ଷ ପାଳନ କରିବା ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ଏ ଅବସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଥିପାଇଁ 3000 ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଏ ଭିଡ଼କୁ ଆଖିଆଗରେ ରଖି ଏଥର ଠିକ୍ ରାତି 12ଟା ବେଳେ ପ୍ରତ୍ୟେକ ଥର ଭଳି କିଛି ସମୟ ପାଇଁ ସମସ୍ତ ଲାଇଟ୍ ବନ୍ଦ କରାଇବା ପ୍ରଥାକୁ କ୍ୟାନସଲ କରାଯାଇଥିଲା। କର୍ଣ୍ଣାଟକର ଗୃହମନ୍ତ୍ରୀ, ପୋଲିସ କମିଶନର ତଥା ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ଆସି ଲୋକଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ନୂଆବର୍ଷକୁ ପାଳନ କରିବାକୁ ପରାମର୍ଶ ଦେଇଥିଲେ।
बहुत अच्छा। This is the first time, पहली बार हम लोग यहाँ पर आए हैं, पहली बार यहाँ पर आए और बहुत अच्छा लग रहा है।
बहुत भीड़ है, बहुत मजा आ रहा है, हम बहुत मजा आ रहा है। हाँ, बहुत।
ନୂଆ ବର୍ଷ ପାଇଁ ଦେଖନ୍ତୁ, ସେମିତି ତ କିଛି ବେଶ ଉମିଦ ନାହିଁ, ବଟ୍ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯେଉଁଟାକି ଲାଷ୍ଟ 3 ଇୟର୍ସ ହେବ ଆମର ହେଇନଥିଲା, ସେଇ ଜିନିଷଟା ଏଇ ବର୍ଷ ହେଉଛି, ତା ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସେଇ ଜିନିଷଟାକୁ ନେଇକି ଲୋକଙ୍କ ମନରେ ଉତ୍ସାହିତ ବି ଅଛି।
Already we have seen a floating crowd of 80,000 plus, and continuously we are monitoring the situations, and as of now there is an incident-free bandobast. We will ensure that the night will go smooth, and we have deployed adequate men and also CCTVs, drones, cameras.
ନବବର୍ଷ ପୂର୍ତ୍ତି ଉପଲକ୍ଷେ ବାଙ୍ଗାଲୋର ସହରରେ ଜିରୋ ନାଇଟ୍ ସେଲିବ୍ରେସନ୍ ଚାଲିଛି। ଯେଉଁ ୟଙ୍ଗ ମାସ୍ ଅଛନ୍ତି, ବାଙ୍ଗାଲୋର ଯେମିତି ଗୋଟେ ହାପନିଂ ସିଟି, ଆପଣମାନେ ଦେଖୁଥିବେ କେତେ ଗହଳି ଲାଗି ରହିଛି ଏଠି। ସେଇ ହାପନିଂ ସିଟିରେ ସବୁଠୁ ବଡ଼ ଜିନିଷ ହେଲା ଯେ ଲୋକମାନେ ଏଥର ୟଙ୍ଗ ମାସ୍ ଯେଉଁ ଅଛନ୍ତି, IT ସିଟିର ୟଙ୍ଗ ମାସ୍ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଏଥର ପୋଲିସର ମଧ୍ୟ, ପୋଲିସ କହିବା ଅନୁସାରେ ଏପର୍ଯ୍ୟନ୍ତ କୌଣସି ସେମିତି ଅଘଟଣ ଘଟିନାହିଁ। ତେଣୁକରି ସମସ୍ତଙ୍କର ଗୋଟିଏ କଥା, ଏଥର ସେଲିବ୍ରେସନ୍ ଯେ ସବୁଠୁ ଅଧିକା ହେବ ତାହାକୁ କେବେ ମନା କରିହେବ ନାହିଁ। ନବବର୍ଷ ସମସ୍ତଙ୍କ ମାନଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।